ବ୍ରେକ୍ରୁ ସ୍ୱାଗତ। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ତାଲିକାକୁ ନେଇ ନେତାଙ୍କ ଭିତରେ ମନ ଫଟାଫଟି। କିଛି ବରିଷ୍ଠ ନେତାଙ୍କ ଟିକେଟ୍ କଟିଥିବାରୁ ଅସନ୍ତୋଷ ଆସିଛି ପଦାକୁ। ଯଦିଓ ଜୟପୁରରୁ ତାରାଙ୍କର ପ୍ରାର୍ଥିତ୍ୱ ବଜାୟ ରହିଛି, କିନ୍ତୁ କୋରାପୁଟ ସଂସଦୀୟ କ୍ଷେତ୍ର ସହିତ ଲକ୍ଷ୍ମୀପୁର କୋଟପାଡ଼ ଆସନ ପାଇଁ ପ୍ରାର୍ଥୀ ଘୋଷଣା ନ ହେବାରୁ ସେ କ୍ଷୁବ୍ଧ। ତାରା କହିଛନ୍ତି, ଦଳ ପାଇଁ କାମ କରୁଥିବା ନେତାଙ୍କୁ ହତାଦର କରାଯାଉଛି। ଅଧିକ ଯୁବ ପ୍ରାର୍ଥୀଙ୍କୁ ମଇଦାନକୁ ଆଣିଛି ଦଳ। ପ୍ରଥମ ପର୍ଯ୍ୟାୟ ତାଲିକାରେ ଦଳ ଘୋଷଣା କରିଛି 6 ଲୋକସଭା ଏବଂ 36 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ।
ଯିଏ ଲଢ଼ୁଥିବ କଂଗ୍ରେସ ଦଳ ପାଇଁ ତାକୁ ପ୍ରାଧାନ୍ୟତା ଦେବାଟା କମ୍। ପ୍ରଦୀପ ମାଝୀ ହେଉଛନ୍ତି ଆମର ସେଇଠାର ନେତା। ସେ ଯାହାକୁ ଚାହାନ୍ତି ତାକୁ ଟିକେଟ୍ ଦିଅନ୍ତି, ଯାହାକୁ ଚାହାନ୍ତି ତାକୁ ଟିକେଟ୍ କାଟନ୍ତି। କୋଟପାଡ଼ଟା କାହିଁକି ଡିକ୍ଲେୟାର କଲେନି, ସେ ଦୁର୍ଭାଗ୍ୟ। ମୋର କ୍ୟାଣ୍ଡିଡେଟ୍ କେହି ନାହିଁ, ଯିଏ ଜିତିବ ମୁଁ ତାକୁ ରେକମେଣ୍ଡ କରେ।
ସ୍କ୍ରିନିଂ କମିଟିରେ ବି ଗଲା, ଦିଲ୍ଲୀ ଗଲା, କିନ୍ତୁ କାଲି ଇମିଡ଼ିଏଟଲି ମୋ ନାଁ କଟା ହେଇଛି। ଆମର ମାନେ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ଏତେ ବିଶ୍ୱାସ ଥିଲା, ଭରସା ଥିଲା। ରାହୁଲ ଗାନ୍ଧୀ ପ୍ରତ୍ୟେକ ଥର ଆମର ଯେଉଁ ଆସିଛନ୍ତି ଓଡ଼ିଶାକୁ, ପ୍ରତ୍ୟେକ ଥର କହିଛନ୍ତି ଯେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ 33% କୋଟା ଦିଆଯିବ, କିନ୍ତୁ ଏସବୁ ପ୍ରହସନ, ପ୍ରହେଳିକା।
ନବୀନଙ୍କ ଦ୍ୱୈତ ପ୍ରାର୍ଥିତ୍ୱ ସମ୍ପର୍କରେ ମିଛ ଗୁଇନ୍ଦା ରିପୋର୍ଟକୁ ନେଇ ଝଡ଼। ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ହିଞ୍ଜିଳି ସମେତ ବିଜେପୁରରୁ ନବୀନ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିବା ପରେ ଫେକ୍ ଗୁଇନ୍ଦା ରିପୋର୍ଟ ଧରି ବିଜେଡିକୁ ଘେରିଥିଲା ବିଜେପି। ଯେ ରିପୋର୍ଟରେ ଉଲ୍ଲେଖ ଥିଲା କି ହିଞ୍ଜିଳିରେ ଜନସନ୍ତୋଷ ଯୋଗୁଁ ହିଞ୍ଜିଳି ବାଦ ଅନ୍ୟ କୌଣସି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼ିବା ଉଚିତ। ଏଭଳି ରିପୋର୍ଟ ମିଛ ବୋଲି ପ୍ରମାଣ ସହିତ ବିଜେଡି ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି। 2018ରେ କର୍ଣ୍ଣାଟକରେ ଏଭଳି ଏକ ଫେକ୍ ଗୁଇନ୍ଦା ରିପୋର୍ଟ ଭାଇରାଲ ହୋଇଥିଲା ବୋଲି ଉଦାହରଣ ଦେଇଛି ଶାସକ ଦଳ, ଯାହାର ନକଲ କରି ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛି ବୋଲି ବିଜେଡି କାଉଣ୍ଟର କରିଛି। ସେପଟେ ରିପୋର୍ଟର ସତ୍ୟତା ଦାବି କରି ସିଇଓଙ୍କ ପାଖରେ ଫେରାଦ ହୋଇଛି ବିଜେପି।
ସମ୍ପୂର୍ଣ୍ଣ ଭାବରେ କର୍ଣ୍ଣାଟକା ଚିଠିକୁ ଆଣି ଡିଟିପି କରି ସିଗ୍ନେଚର କରି ଗୋଟେ ସିଲ୍ ମାରିଦେଲେ ଏଟା ଗୁଇନ୍ଦା ରିପୋର୍ଟ ହୁଏ ନାହିଁ। ସାଧାରଣତଃ ଲୋକ ଜାଣିବା ଦରକାର ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଜନସାଧାରଣ ମଧ୍ୟ ଜାଣିବା ଦରକାର ଭାରତୀୟ ଜନତା ପାର୍ଟି କିଭଳି ଶସ୍ତା ରାଜନୀତି କରୁଛି ଏବଂ କିଭଳି ଭାବରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟାର ସହଯୋଗ ନେଉଛି।
ଆମେ ସେଇ ଦୃଷ୍ଟିରୁ ଦାବି କରୁଛୁ ସିଓ ଓଡ଼ିଶାଙ୍କୁ ଯେ ଇଲେକ୍ସନ କମିଶନ ମାଧ୍ୟମରେ ଏ ଚିଠିର ଉତ୍ପତ୍ତି କୋଉଠୁ ହେଇଛି। ଯଦି ସତ ହେଇଛି, ଇଏ ସାଂଘାତିକ ଏବଂ ରାଜ୍ୟ ସରକାରଙ୍କର ଗୁଇନ୍ଦା ବିଭାଗଠୁ ପୋଲିସ ବିଭାଗ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସରକାରୀ କଳ ଦ୍ୱାରା ପରିଚାଳିତ ହେଉଛନ୍ତି, ସରକାରଙ୍କ ସାହାଯ୍ୟ କରୁଛନ୍ତି।